ସଙ୍ଗରୋଧ ଗୃହରେ ନିଆରା ପ୍ରେମ ବିବାହ। କର୍ଣ୍ଣାଟକ ବେଙ୍ଗାଲୁରୁରେ ସେ ଶ୍ରମିକ ଭାବରେ କାମ କରୁଥିବା ସମୟରେ ଦେଖା। ପ୍ରଥମ ଦେଖାରେ ପ୍ରେମ ଓ ଦୁଇ ଜଣଙ୍କ ମଧ୍ୟରେ ଗଢ଼ି ଉଠେ ମଧୁର ସମ୍ପର୍କ। ଏଭଳି ଏକ ନିଆରା ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଚୁହାଟ ପଞ୍ଚାୟତର ସଙ୍ଗରୋଧ ଗୃହରେ। ଯୁବକ ଜଣକ ବଡ଼ନାଚଣା ଗ୍ରାମର ଉପେନ୍ଦ୍ର ମୁର୍ମୁ ଓ ଯୁବତୀ ଜଣକ ଚାନ୍ଦୁଆ ଥାନା ଝାଲିଆମାରା ପଞ୍ଚାୟତର ଡଡିଡିହି ଗ୍ରାମର ରାନୀ ହାଂସଦା। ହଠାତ୍ ଲକଡାଉନ ହୋଇଗଲା। ପ୍ରବାସୀ ଶ୍ରମିକମାନେ ନିଜ ନିଜ ଅଞ୍ଚଳ ଭିଟାମାଟିକୁ ଫେରିଲେ, କିନ୍ତୁ ମନ ଭିତରେ ଭୟ, କାଳେ ଲୋକ ପ୍ରେମୀ ଯୁଗଳଙ୍କୁ ଅଲଗା କରିଦେବେ। ଦୁହେଁ ଅନ୍ୟ ସାଥୀମାନଙ୍କ ସହିତ ପହଞ୍ଚିଲେ ନିଜର ପାଖ କୋଭିଡ-19 ଅସ୍ଥାୟୀ ଶିବିରରେ। 14 ଦିନ ସଙ୍ଗରୋଧ ଗୃହରେ ରହିଲା ପରେ ନିଜ ଗୃହରେ ସଙ୍ଗରୋଧରେ ରହିବା ପାଇଁ ପରାମର୍ଶ ଦେଲେ ସରପଞ୍ଚ ଓ ଘରକୁ ଯିବା ପାଇଁ ଗାଡ଼ିର ବ୍ୟବସ୍ଥା କଲେ ସରପଞ୍ଚ। କିନ୍ତୁ ଯୁବତୀ ଜଣକ ସରପଞ୍ଚଙ୍କୁ କହିଲେ, ମୁଁ ଘରକୁ ଯିବି ନାହିଁ, ଯାହାକୁ ମୁଁ ଭଲ ପାଉଛି ତାଙ୍କ ଘରକୁ ଯିବି, ସେ ମୋ ଜୀବନ ସାଥୀ।
ଆମେ ସେ ବାହାର କାମ ଯାଇଥିଲୁ, ସେ ବାଙ୍ଗାଲୋର, ସେଇଠି ଆମେ ଦେଖା ହେଇଥିଲୁ। ସେଠି କାମ କରୁଥିଲୁ ଗୋଟେ ଜାଗାରେ ହିଁ, ସେଠି ଭଲ ଭାବେ ବାହାରିକି ଆସିଥିଲୁ।
ସରପଞ୍ଚ କିଛି ବୁଝି ନପାରି ଯୁବକକୁ ପଚାରିଥିଲେ। ଯୁବକ ମଧ୍ୟ ଠିକ୍ ସେହି ଉତ୍ତର ଦେଇଥିଲେ। ଶେଷରେ ଯୁବକ ଓ ଯୁବତୀଙ୍କ ଘରକୁ ଖବର ଦେଇଥିଲେ ସରପଞ୍ଚ। ଘର ଲୋକ ଆସି ବୁଝାମଣା ହୋଇ ଲେଖାପଢ଼ା ହୋଇ ଜିଲ୍ଲାପାଳ କ୍ଷମତା ପାଇଥିବା ସରପଞ୍ଚଙ୍କ ଉପସ୍ଥିତିରେ ବିବାହ ସମ୍ପନ୍ନ ହୋଇଥିଲା। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।